ଦରଦାମ ବୃଦ୍ଧି ପ୍ରସଙ୍ଗ, ଉଜ୍ଜଲା ଯୋଜନାର ଘୋଟାଲା, ଏ ବାବଦରେ ଏମାନେ ମୁହଁ ଖୋଲୁନାହାନ୍ତି। ଆଜି ମା ମାନେ ଧୁଆର ଶିକାର ହେଉଛନ୍ତି ନା ନାହିଁ, ଏ ବାବଦରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମାନେ ଆଉ ତର୍ଜମା କରୁନାହାନ୍ତି, କାରଣ ଯୋଜନା ମନ୍ତ୍ରୀ ପଦ ଚାଲିଗଲା, ସେ ମନ୍ତ୍ରୀ ପଦରୁ ଚେଞ୍ଜ ହେଇଗଲେ, ସେ ବାବଦରେ ମଧ୍ୟ ଆଲୋଚନା ମଧ୍ୟ ବନ୍ଦ ହେଇଗଲା। କିନ୍ତୁ ସେମାନେ ଲମ୍ବା ଲିଷ୍ଟ କେଦାର ବାବୁ ରଖିଛନ୍ତି ଯେ ଆମେ କ'ଣ କ'ଣ କରିଛୁ। ଓଡ଼ିଶାରୁ ଆଦିବାସୀ ମହିଳାକୁ ଜଣେ ଦେଶର ରାଷ୍ଟ୍ରପତି ଭାବେ ଆମେ କରିଛୁ, ବାଣପୁରର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆମେ ରାଜ୍ୟପାଳ କରିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରିଛନ୍ତି, ବିଶେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ କରିଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ କରିଥିଲେ ଏବଂ କୋଷ୍ଟାଲ ହାଇୱେ, ପୁରୀରେ ଜଗନ୍ନାଥ ଷ୍ଟାଡିୟମ, 200 କୋଟି ଟଙ୍କାର ଜଗନ୍ନାଥ ମେଡିକାଲ କଲେଜ ଆମେ କରିଛୁ, 364 କୋଟି ଟଙ୍କାର ପୁରୀ ରେଳ ଷ୍ଟେସନ ଆମେ ଆରମ୍ଭ କରୁଛୁ, 8000 କୋଟି ଟଙ୍କାର ପୁରୀ କୋଷ୍ଟାଲ ହାଇୱେ, ବେଦ ବିଶ୍ୱବିଦ୍ୟାଳୟ ଆଦି ଯୋଜନା ସମ୍ପର୍କରେ ଆମେ ବହୁ କାମ କରିଛୁ।
ଦେଶ
ଏଇ କଥା ନଡ୍ଡା ସାହେବ ଏବଂ ଧର୍ମେନ୍ଦ୍ର ପ୍ରଧାନ।
ଏଇ ଯୋଉ ତାଲିକା ଆପଣ ଦେଲେ, ଏଥିରେ ତ ବହୁତ ଗୁଡ଼ାଏ କଥା ହେବାକୁ ଯାଉଛି। ମାନେ 10 ବର୍ଷ
ପୁରୀ କୋଷ୍ଟାଲ ହାଇୱେ କାର୍ଯ୍ୟ ଆରମ୍ଭ ହେଇନାହିଁ।
ସେ ହାଇୱେ କାର୍ଯ୍ୟ ସେଟା ଏବେ ବି ସର୍ଭେ ପର୍ଯ୍ୟାୟରେ ଅଛି, ତାର ତ ଆରମ୍ଭ ହେଇନି। ସେ ବେଦ ବିଶ୍ୱବିଦ୍ୟାଳୟ କଥା ମାନେ ତାର ଏବଂ ଏ ଯୋଉ ରାଷ୍ଟ୍ରପତି ଆମେ କଲୁ, ଦୟା କଲେ ଯେ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରିକରି ଆପଣ ଦୟା କଲେ କି?
କିନ୍ତୁ ତାର ବି ପ୍ରଚାର କରାଯିବ।
ଏବଂ ରାଷ୍ଟ୍ରପତି ଭୋଟ ନିର୍ବାଚନରେ ମାନେ ତାଙ୍କୁ ନେଇକରି ଆପଣ କ'ଣ ଦୟା କରିଛନ୍ତି?
ତାଙ୍କୁ ନେଇକି ମାର୍କେଟିଙ୍ଗ କରାଯିବ। ଭୋଟ ରାଜନୀତିରେ।
ଆପଣ ରାଷ୍ଟ୍ରପତି ଭଳିଆ ସମ୍ମାନଜନକ ପଦବୀ ଏବଂ ତାଙ୍କୁ କେବଳ ଆପଣ ସମର୍ଥନ କରୁନାହାନ୍ତି। Don't claim that she is your president. She is the president of India. She is supported by Biju Janata Dal. She is supported by many other parties of this country.
Exactly, yes. ଯୋଉମାନେ ଭାରତୀୟ ଜନତା ପାର୍ଟି ପାଖରୁ ଦୂରରେ ଅଛନ୍ତି।
ତାଙ୍କୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାଙ୍କୁ ସମର୍ଥନ କରିଛି, ତାଙ୍କୁ ଜନତା ଦଳ ୟୁନାଇଟେଡ୍ ସମର୍ଥନ କରିଛି। ତେଣୁ she is the president of this country, she is not. ଏବଂ ରାଷ୍ଟ୍ରପତିଙ୍କ ନାଁକୁ ଗୋଟେ ରାଜନୈତିକ ସଭାରେ ବ୍ୟବହାର କରିବା, ଏଇଟା ହେଉଛି ଗୋଟେ କ୍ରାଇମ୍, it's ପଲଟିକାଲ କ୍ରାଇମ୍। ଯେ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନ୍ୟବର ରାଷ୍ଟ୍ରପତିଙ୍କ ନାଁକୁ ନିର୍ବାଚନୀ ସଭାରେ ଆଣିବା ରାଷ୍ଟ୍ରପତି ପଦର ଗରିମା ପ୍ରତି ଗୋଟେ ଅପମାନ। ଏବଂ ରାଷ୍ଟ୍ରପତି ତ ସ୍ପଷ୍ଟ ଭାବରେ କହିଛନ୍ତି, she has the equal love for BJP leaders and also for the Chief Minister of Odisha. ତେଣୁ ତାଙ୍କୁ ଇଏ ଭିତରକୁ ଆପଣ କାହିଁକି ଟାଣୁଛନ୍ତି? ଦ୍ୱିତୀୟ କଥା ହେଉଛି ଯେ ଆପଣ କାହାକୁ ମନ୍ତ୍ରୀ କରିବେ, କାହାକୁ ରାଜ୍ୟପାଳ କରିବେ, ସେଇଟା ଆପଣଙ୍କର ଦାୟିତ୍ୱ। ମୁଁ ତ କହିବି, ଓଡ଼ିଶାରେ ତ ଆହୁରି 5-7 ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ରାଜ୍ୟପାଳ ହେବାର ଯୋଗ୍ୟତା ଅଛି। ଆପଣ ଗିରିଧର ଗମାଙ୍ଗଙ୍କୁ, ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ କଂଗ୍ରେସରୁ ନେଇକରି ସେଠି କ'ଣ କରୁଛନ୍ତି? ଆପଣ ତାଙ୍କୁ କି ପ୍ରକାର ଅପମାନିତ କରୁଛନ୍ତି? ଆପଣ କହୁଛନ୍ତି ଆଦିବାସୀ ନେତୃତ୍ୱକୁ ବହୁତ ସମ୍ମାନ ଦେଉଛନ୍ତି, ଗିରିଧର ଗମାଙ୍ଗ
କେତେ ସମ୍ମାନ ଦିଆଯାଉଛି ଗିରିଧାରୀ ଗମାଙ୍ଗଙ୍କୁ?
ଜୟରାମ ପାଙ୍ଗି ବିଜୁ ଜନତା ଦଳ ଛାଡ଼ିକିରି ଆପଣଙ୍କ ଦଳକୁ ଆସିଲେ, ତାଙ୍କ ପ୍ରତି ଆପଣ କି ପ୍ରକାର ସମ୍ମାନ ଦେଲେ? ସେ କାହିଁକି ଆପଣଙ୍କ ଦଳ ଛାଡ଼ିକିରି ପୁଣି ପଳେଇଲେ? ଏବଂ ଓଡ଼ିଶାରେ ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି ଆପଣଙ୍କ ଦଳରେ, ସେମାନଙ୍କ ପ୍ରତି ଆପଣଙ୍କର କି ପ୍ରକାର ଆଚରଣ, ତାର ଗୋଟେ ତାଲିକା ମଧ୍ୟ ଦିଆଯାଇପାରିବ ଯେ ଆପଣ ଯଦି ବିଶ୍ୱଭୂଷଣ ବାବୁଙ୍କୁ ରାଜ୍ୟପାଳ କରିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଯଦି ରାଷ୍ଟ୍ରପତି କରିଛନ୍ତି, ତାହେଲେ ବାକି ଗିରିଧର ଗମାଙ୍ଗଙ୍କର ଅବସ୍ଥା କ'ଣ ହେଲା? ତାଙ୍କୁ କେଉଁଠି ଆପଣ ଦାୟିତ୍ୱ ଦେଇଛନ୍ତି? ଯେଉଁ ବରିଷ୍ଠ ନେତାମାନେ ଥିଲେ, ଜୁଏଲ ଓରାମ, ଓଡ଼ିଶାର ସର୍ବପ୍ରଥମ ଟାଣୁଆ ବିଜେପି ଆଦିବାସୀ ନେତା, ତାଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ଆପଣ?
ତାଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି?
ତାଙ୍କର ସ୍ଥିତି କ'ଣ ବର୍ତ୍ତମାନ ଜାତୀୟ ରାଜନୀତିରେ? କୋଉ ମାନେ ଯୋଗ୍ୟତା ବଳରେ ଧର୍ମେନ୍ଦ୍ର ବାବୁ ପୁଣି ଥରେ ମନ୍ତ୍ରୀ ହେଲେ, ଜୁଏଲ ବାବୁଙ୍କୁ ବସେଇ ଦିଆଗଲା ମନ୍ତ୍ରୀ କରିକି?
ନାଇଁ, କେଦାର ବାବୁ, ମାନେ ଆଦିବାସୀଙ୍କ କଥା କହୁଛନ୍ତି, ଯୋଉ ଆଦିବାସୀ ମାନେ କେନ୍ଦୁପତ୍ର ତୋଳିକି ତାଙ୍କର ଜୀବନ ବିତଉଛନ୍ତି, ସେଥିରେ 18% ଜିଏସଟି ଲଗାଉଛନ୍ତି। ଆପଣ ଜାଣିଛନ୍ତି ହୀରାରେ 2% ଜିଏସଟି ଲାଗୁଛି। ଇଏ ହେଉଛି ଆଦିବାସୀ ପ୍ରୀତି ଭାରତୀୟ ଜନତା ପାର୍ଟି।
ଓଡ଼ିଶାରେ ଯଦି କାମ କରାଯାଇପାରିବ, ମୁଁ ବାରମ୍ବାର ସେ କଥା ଯେତେବେଳେ ଜୁଏଲ ଓରାମ ମଧ୍ୟ ଥିଲେ ମନ୍ତ୍ରୀ, ସେତେବେଳେ ମଧ୍ୟ ମୁଁ କହି ଆସୁଥିଲି ଯେ ଓଡ଼ିଶାର ପ୍ରତି 4 ଜଣରେ ଜଣେ ଲୋକ ହେଉଛି ଆଦିବାସୀ। 24% ଟ୍ରାଇବାଲ ପପୁଲେସନ୍ ଆମର ଏବଂ 6ଟିରୁ ଅଧିକ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଆମର ଅଛି। ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଗୁଡ଼ିକର ଦାୟିତ୍ୱ ସିଧାସଳଖ କେନ୍ଦ୍ର ସରକାରଙ୍କ ହାତକୁ ଯିବା କଥା ଏବଂ କେନ୍ଦ୍ର ସରକାର ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରିବା କଥା। ମାଲକାନଗିରି ପାଇଁ ଆପଣଙ୍କର ସ୍ୱତନ୍ତ୍ର ଯୋଜନା କ'ଣ? ଆପଣ ତ କହିଲେ ଆମେ କ'ଣ ଗୋଟେ ବଡ଼ କଲେକ୍ଟରମାନଙ୍କୁ ନେଇଛୁ, କିନ୍ତୁ ମୁଖ୍ୟ ପ୍ରଧାନମନ୍ତ୍ରୀ ଡାଇରେକ୍ଟଲି ମନିଟର କରୁଛନ୍ତି। କିନ୍ତୁ ହେଇଛି କ'ଣ ମୋତେ କୁହନ୍ତୁ ଯେ ଗୋଟେ ସମୟରେ ନରସିଂହା ରାଓ ସରକାର ସମୟରେ କେବିକେ ଯୋଜନା ଆରମ୍ଭ ହୋଇଥିଲା। ଅନଡିଭାଇଡେଡ୍ କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ଆସିଥିଲା, ସେଇ ଯୋଜନାକୁ କିଏ ବନ୍ଦ କଲା? ଯେଉଁ ସେଣ୍ଟ୍ରାଲ ଆସିଷ୍ଟେଡ୍ ସ୍କିମ୍, ଗୋଟେ ସ୍ପେଶିଆଲ ସ୍କିମ୍ ଯେଉଁ ଆସିଥିଲା ସେଇ ଅଞ୍ଚଳ ପାଇଁ, ସେ ସ୍କିମ୍କୁ କିଏ ବନ୍ଦ କରିଛି ମୋତେ ଟିକେ କହିଲେ? Who stopped KVK? ଆଜି ଯଦି 1100 ଟଙ୍କା ହେଲାଣି ପାଖାପାଖି ଆପଣଙ୍କର ଗ୍ୟାସ୍ର ଦର, ଉଜ୍ଜ୍ୱଳା ସ୍କିମ୍ରେ ଯେଉଁମାନେ ନେଇଥିଲେ ସେମାନେ ଆଜି ପୁଣି ଚୁଲି ଜାଳୁଛନ୍ତି। ଟ୍ରାଇବାଲଙ୍କ ପାଖରେ ଅଳ୍ପ ପଇସାରେ ଗ୍ୟାସ୍ ଯୋଗାଇ ଦେବାର, ରନ୍ଧନ ଗ୍ୟାସ୍ ଯୋଗାଇ ଦେବାର ଦାୟିତ୍ୱ ଆପଣ ନେଇଛନ୍ତି?
ଜବାବ ଅଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ?
ତେଣୁ ସବୁ କଥାରେ ଆପଣ କେବଳ ଟାର୍ଗେଟ କଲେ ହେବ ନାହିଁ। ଆପଣଙ୍କୁ କୁହନ୍ତୁ ଯେ ଆପଣ ବାସ୍ତବରେ କ'ଣ କରିଛନ୍ତି। ଯେମିତି ମୁଁ କହିଲି ଯେ କାହ୍ନୁ ଲେଙ୍କାଙ୍କ ସମୟରେ ଓଡ଼ିଶାର ସବୁ ରେଲୱେ ଷ୍ଟେସନର ବିକାଶ ହେଇଥିଲା। ଅଳ୍ପ ସମୟ ଭିତରେ ସବୁ ରେଲୱେ ଷ୍ଟେସନର ବିକାଶ ହେଇଥିଲା। ଯେତେବେଳେ I&B minister ରହିଲେ କେପି ସିଂଦେଓ, ତାଙ୍କ ସମୟରେ ସିଧାସଳଖ ଆମେ ଦେଖିଲୁ ଯେ ଭାରତୀୟ ଜନସଞ୍ଚାର ସଂସ୍ଥାନର ଗୋଟେ କ୍ୟାମ୍ପସ୍ ଓଡ଼ିଶାରେ ଆରମ୍ଭ ହେଲା, ଢେଙ୍କାନାଳରେ ଆରମ୍ଭ ହେଲା। ଧର୍ମେନ୍ଦ୍ର ବାବୁ କୁହନ୍ତୁ ଯେ ତାଙ୍କ ସମୟରେ କେତୋଟି କେନ୍ଦ୍ରୀୟ ସଂସ୍ଥା ଓଡ଼ିଶାରେ କାମ କରିବା ଆରମ୍ଭ କରିଛନ୍ତି? ଯେତେବେଳେ ବହୁତ ଆଗରୁ ଆମେ ଦେଖିଛୁ ଯେ ଯିଏ ବି ଓଡ଼ିଶାର ନେତୃତ୍ୱ କରୁଥିଲା, ସେ ଓଡ଼ିଶାକୁ କିଛି ସଂସ୍ଥା ଆଣୁଥିଲେ। ଭାରତୀୟ ଜନତା ପାର୍ଟି ସମୟରେ ଆମର ସବୁବେଳେ କହୁଛନ୍ତି ଯେ ଆମର ଓଡ଼ିଆ ଲୋକ ଏଇ ଏଇ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଓଡ଼ିଶା ପାଇଁ କ'ଣ ହେଉଛି ସେଇଟା ମା ଗଙ୍ଗେ ଜାଣନ୍ତି।